ବେଳା କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ।
ମର୍ଦ୍ଦନେ ମାନେ ଦମନ, ଗୋଟେ ଆଖି ଦେଖେଇକିରି ରଖିବା, ଲୋକମାନଙ୍କୁ ଅଶାନ୍ତି କରି ରଖିବା। ଏତେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ସେଇମାନଙ୍କ ଦାଉରେ ମଣିଷ ତ ଚଳିପାରିବ ନାହିଁ। ସେଠି 14 ସହସ୍ର ବର୍ଷ କଟିଯିବ। ଅଭକ୍ଷ ଭକ୍ଷିଲେ, ମଦ୍ୟ ମାଂସ ସେବନ କରି ଜୀବନକୁ ଯଦି ଅତିବାହିତ କରିବା, 10 ସହସ୍ର ବର୍ଷ କଟିଯିବ। ପରଧନ ହରଣରେ 8 ସହସ୍ର ବର୍ଷ କଟିଯିବ। ଭାଇ ବିଚ୍ଛେଦରେ ବିବାଦରେ 40 ସହସ୍ର କଟିଯିବ। ଅତିଥି ଚର୍ଚ୍ଚା ନ କଲେ 1 ସହସ୍ର ବର୍ଷ କଟିବ। ତୁଳସୀ ଲଗେଇ, ଗଛ ଲଗେଇ, ବୃନ୍ଦାବତୀ ବା ଅଁଳା ଗଛ ବା ଅଶୋକ ବୃକ୍ଷ, ଯେତେ ପୁଣ୍ୟାତ୍ମ ବୃକ୍ଷ ଗୁଡ଼ାକ ଅଛି, ତାକୁ ଲଗେଇବା, ଯଦି ପାଣି ଦେବାନି, ସେବା କରିବାନି, ତାହେଲେ 5 ସହସ୍ର ବର୍ଷ କଟିବ। ବିଷ୍ଣୁ ପ୍ରତିମାକୁ ଯଦି ସେବା କରିବା ନାହିଁ, ଫୁଲ ଚନ୍ଦନ ତୁଳସୀ ନ ଦେବା, ତାହେଲେ 17 ସହସ୍ର ବର୍ଷ କଟିଯିବ। ତାକୁ ଆପଣ ମୋଟ କରିଦିଅନ୍ତୁ, ଦେଖିବେ 4,32,000 ବର୍ଷ ହେଉଛି କଳିକାଳ। କିନ୍ତୁ ଏ କଳିକାଳ 4,32,000 ଯୁଗ ଏପରି କଟିଯାଉଛି, ଯେପରି ମାନବର 120 ବର୍ଷ ଆୟୁଷରୁ କଟି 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 କଟି, ପାପରୁ କଟି କଟି 60 ବର୍ଷରେ ଶେଷ ହେଉଛି, 40 ବର୍ଷ ଶେଷ ହେଉଛି। କଥାରେ ଅଛି, ଆମେ କହିଲେ ଭାଗବତ, ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ତେଣୁ କଳିଯୁଗରେ ଏଇ ପ୍ରକାର ପାପ ଯଦି ଆମେ କରିବା, ତାହେଲେ ସମସ୍ତ ପାପରୁ ମୁକ୍ତି ହେବା ପାଇଁ ଭଗବାନଙ୍କୁ ଡାକିବା, ରାମ ନାମ ନେବା। ନାଇଁ ଯଦି ମୁକ୍ତି ପାଇବାକୁ ଚାହୁଁନେ, ତାହେଲେ ପାପ କରିଚାଲିବା, ଯେମିତି ଚଞ୍ଚଳ ଆୟୁଷ କଟିଯିବ, କଳିଯୁଗରୁ ମୁକ୍ତି ପାଇବ। ତେଣୁ ଆମ ରାମ ନାମଟା ହେଲା ଶ୍ରେଷ୍ଠ। ଜଣେ ଭକ୍ତ କହିଲା, ପାପୀ କିଏ କ'ଣ କିପରି ଜାଣିବା ପାପୀ ବୋଲି? ଦେଖିବା, ଯେଉଁମାନେ ଅଳ୍ପ ଆୟୁଷରେ କଟି ଯାଉଛନ୍ତି, ସେମାନେ ପାପ କିଛି କରିଛନ୍ତି। ଏବଂ ଯୁଗ କିପରି ସରୁଛି? ଯେଉଁମାନେ ସଂସାରରୁ ଚାଲିଗଲେ ପୂର୍ଣ୍ଣାଙ୍ଗ ବୟସ ପୂର୍ବରୁ, ତାଙ୍କ ପାଇଁ ଯୁଗ ସରିଗଲା। ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, କାହା ପାଇଁ କାନ୍ଦରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆପେ ମଲେ ଯୁଗ ଯାଏ, କାହା ପାଇଁ କାନ୍ଦୁରେ। ଯେତେବେଳେ ଯୁଗ ସରିଯାଉଛି କୋଉଠି? ଯେତେବେଳେ ନିଜେ ମରିଯିବା, ସେ ମଲା ଯିବା ଆଉ ଫେରିବ ନାହିଁ। ତେଣୁ ସଂସାର ମଧ୍ୟରେ ସମସ୍ତେ କହୁଛନ୍ତି, ହଁ ଜି, ହଁ ଜି, ମୁଁ ବଡ଼, ମୁଁ ବଡ଼। ବକ୍ତା କହୁଛି ମୁଁ ବଡ଼, ଶ୍ରୋତା କହୁଛି ମୁଁ ବଡ଼, ପୁରୋଧା କହୁଛି ମୁଁ ବଡ଼, କିନ୍ତୁ କେବେ କଳାକାର କହିନାହାନ୍ତି ମୁଁ ବଡ଼। କାରଣ କଳାର ମହତ୍ଵ ସେମାନେ ଜାଣିଛନ୍ତି। କଳାରେ ଭକ୍ତିଭାବ ଅଛି, ଲୌଲକ୍ୟ ଅଛି, ମାନ ମର୍ଯ୍ୟାଦା ଅଛି। ତେଣୁ ଯେଉଁମାନେ ବଡ଼ ବଡ଼ କହୁଛନ୍ତି, ସେମାନେ ଛିଡ଼ି ଛିଡ଼ି ଯାଉଛନ୍ତି। ଯେଉଁମାନେ ଭଗବାନଙ୍କର ନାମ କୀର୍ତ୍ତନ କରିକି ସଙ୍ଗୀତ ମାଧ୍ୟମରେ ମାଧୁର୍ଯ୍ୟ ପ୍ରେମରେ ଗାଇ ଯାଇଛନ୍ତି, ସେଇମାନେ ହିଁ ଆଜିକାଲି ବର୍ତ୍ତମାନକୁ ଯେଉଁମାନେ ଆନନ୍ଦ ଦେଇପାରୁଛନ୍ତି ପ୍ରଭୁ ପ୍ରେମରେ, ସେଇମାନେ ହେଉଛନ୍ତି କଳାକାର। ସେମାନଙ୍କୁ ଭଗବାନଙ୍କର ଅନୁଦାନ କିଛି ରହୁ। ତେଣୁ ଏ ଭକ୍ତି ଚେତନାର ମାର୍ଗରେ ମୁଁ ଆମର ବିଶିଷ୍ଟ କଳାକାର ସଙ୍ଗୀତଜ୍ଞ ଗୁରୁଦେବଙ୍କୁ ନିବେଦନ କରୁଛି ଗୋଟିଏ ଭକ୍ତି ସଙ୍ଗୀତ ଗାନ କରିବାକୁ।
କି ସୁନ୍ଦର ଦିଶୁଛନ୍ତି ଜଗମୋହନ, ଜଗମୋହନ, କି ସୁନ୍ଦର ଦିଶୁଛନ୍ତି ଜଗମୋହନ, ଜଗମୋହନ। ସିଂହାସନେ ବିଜେ ଦେଖ, ସିଂହାସନେ ବିଜେ ଦେଖ, ଜାମି ପ୍ରେମମୟ ଜୀବେ ହୋଇଣ ସଦୟ, ଦିଅନ୍ତି ସଦା ଅଭୟ, ବୋହିଲେ ଟାଣି ଅଥୟ। ଓ ଅନ୍ତର୍ଯାମୀ ପ୍ରେମମୟ ଜୀବେ ହୋଇଣ ସଦୟ, ଦିଅନ୍ତି ସଦା ଅଭୟ, ବୋହିଲେ ଟାଣି ଅଥୟ। ତୁମ୍ଭ ଚରଣରେ ନୀତି ରହୁ ମୋର ମତି, ତୁମ୍ଭ ଚରଣରେ ମୋର ରହୁ ମୋର ସ୍ଥିତି, ତୁମ୍ଭ ଚରଣରେ ମୋର ରହୁ ମୋର ସ୍ଥିତି, କରୁଣା କର ହେ ପାରେ ତୁ କର ଭକତି। କରୁଣା କର ହେ ପାରେ, କରୁଣା କର ଏ ବାରେ ଦାସର ଭକତି, କରୁଣା କର ବାରେ ଦାସର ଏ ଭକ୍ତି, କେଶବ ପାରି କର ମୋ ନାମ ଭକତି। ସୁନ୍ଦର ଦେଖନ୍ତି ଜଗମୋହନ, ଜଗମୋହନ। ବାମେ ଲକ୍ଷ୍ମୀ ଠାକୁରାଣୀ ବିଜେ ସତ୍ୟନାରାୟଣୀ, ବାମେ ଲକ୍ଷ୍ମୀ ଠାକୁରାଣୀ ବିଜେ ସତ୍ୟନାରାୟଣୀ, ତ୍ରିଭୁବନ ସେ ମୋହିନୀ ଜଗତର ଜନନୀ, ଜଗତର ଜନନୀ। ନାରୀକୁ ମୁକ୍ତି ଦେଇ ନୀତିକୁ ଶିଖାଇଲ, ନାରୀକୁ ମୁକ୍ତି ଦେଇ ନୀତିକୁ ଶିଖାଇଲ। ପ୍ରଭୁଙ୍କର ମନ ଜାଣି, ପ୍ରଭୁଙ୍କର ମନ ଜାଣି ସକଳ କାର୍ଯ୍ୟ କଲା ତବ ଚରଣ ତଳେ ଦର୍ଶନ। ଶ୍ରୀ ସୁନ୍ଦର,
ଜଗମୋହନଙ୍କର ଲୀଳାଟା ବର୍ତ୍ତମାନ ଚାଲିଛି। ପ୍ରଭୁଙ୍କର ଲୀଳାରେ ଆଜି ଆମେ ଉତ୍କ୍ଷିପ୍ତ ହୋଇ, ଉତ୍କ୍ଷିପ୍ତ ନୁହଁ, ପ୍ରଭୁଙ୍କ ଲୀଳାରେ ବହୁତ ଗୌରବାନ୍ୱିତ ହୋଇ ଆମେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମକୁ ଆମେ ଧ୍ୟାନ ଧାରଣାରେ ରଖିଛେ। କିନ୍ତୁ ମାନବ କହୁଛି ମୁଁ ବଡ଼, ମୁଁ ବଡ଼, ମୋତେ ପୂଜା କର, ମୋତେ ପୂଜା କର। ଯେଉଁଠି ମାନବ ପ୍ରଭୁଙ୍କୁ ଚାହିଁକିରି ନିଜକୁ ପ୍ରଭୁ ବୋଲି ବନେଇବ, ସେ ପ୍ରଭୁ ରହିବେ ନାହିଁ। ଦେଖନ୍ତୁ କେଡ଼େ କେଡ଼େ ପ୍ରଭୁ ଚାଲିଗଲେଣି, କେଡ଼େ କେଡ଼େ ବଡ଼ ଅହଙ୍କାରୀ ଚାଲିଗଲେଣି, କେହି ରହିନାହାନ୍ତି, ରହିବେ ନାହିଁ ଏ ରଙ୍ଗଭୂମି ତଳେ। ଅହଙ୍କାରୀ ଚଞ୍ଚଳ ଯିବେ। ଯଦି ଅହଙ୍କାର କରିକି ବାଲ୍ୟ ବୟସ ବା ଯୌବନ ଥିବ, ତେବେ କିଛି ପାପ ଧର୍ମ କଲା, ଅଧର୍ମ କଲା, ସେ ଯମ ଚାହିଁବନି, ତାକୁ ଦୟା କରିବ ନାହିଁ। ଟୀକା ଗୋବିନ୍ଦ ତ ଆପଣ ଦେଖିଛନ୍ତି, ଶୁଣିଛନ୍ତି, ପଢ଼ିଛନ୍ତି ସବୁ, ଯେଉଁଟାକି ବୀଣା ବାଦ୍ୟକାରୀ ଗାଇ ଗାଇ ଯାଉଛନ୍ତି ସେ ଗୀତଟିକୁ କେତେ ସୁନ୍ଦର ଭାବରେ। ଭଜୁ କି ନା ରାମ ରାମ ରେ କୁମର, ଜପୁ କି ନା ରାମ ରାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଏ କାଳର ଯମ ବଡ଼ ଦାରୁଣ ରେ, ନ ମାନଇ ଯୁବା ଯୁବା, ରଖିନେ ବଂଶା ବାଛିଣ ପାଚଲା, ରଖିନେ କଞ୍ଚା ବାଛିଣ ପାଚିଲା, ଦେବତୀ ଦାରୁଣ ଦୁଃଖ। ଭଜୁ କି ନା ରାମ ରାମ ରେ କୁମାର, ଜପୁ କି ନା ରାମ ରାମ। ବାଛି ନେବ କଞ୍ଚା, ରଖିଣ ପାଚଲା। କଞ୍ଚାଟିଏ କିଏ ସେ କଞ୍ଚା, କିଏ ପାଚଲା। ଯେଉଁ ଫଳଟି ପାଚିଗଲା ସେ ତଳେ ପଡ଼ିଯାଉଛି, ଯେଉଁ ମଣିଷ ବୟସ ହେଲା ସେ ଚାଲି ଯାଉଛି। କିନ୍ତୁ ଏ କଳିଯୁଗର ବିପରୀତ ମାର୍ଗରେ ଯେ ଅଧର୍ମ କରୁଛି, ସେ ଯୁବକ ଥିଲେ ମଧ୍ୟ ଚାଲି ଯାଉଛି, ସେ ଫଳଟି ପାଚି ଯାଉଛି। କିନ୍ତୁ ଯିଏ ଧର୍ମ କରି ଚାଲିଛି, ସେ ତାର ପୂର୍ଣ୍ଣାଙ୍ଗ ବୟସ ଭୋଗ କରି ଚାଲିଛି, ସେ ହେଲା ପ୍ରକୃତ ମାନବ। ତେଣୁ ପାହନ ପୂଜେ ହରି ମିଲେ तो मैं ପୂଜ ପହାଡ଼, ରେ ମନୁଆ तो मैं ପୂଜ ପହାଡ଼। ପାହନ ପୂଜେ ହରି ମିଲେ तो ମନୁ ରେ ରେ ମନୁଆ ରେ ହନୁଆ। ପାହନ ପୂଜେ ହରି ମିଲେ। ଯଦି ଭଗବାନଙ୍କୁ ପଥର ଦେହରେ ଆମେ ପୂଜା କରିବା ଭକ୍ତିର ସହିତ, ହରି ପଥର ବିୟୋଗ କରିବ। ଲେକିନ ମଇ ପୂଜ ପାହାର, ମୁଁ ନିଜକୁ ମୁଁ ବୋଲିକି ଯଦି ପୂଜା ହବାକୁ ଚାହିଁବା, ତାହେଲେ କ'ଣ ହବ? ଢେଲା ପଥର ଆମ ମୁଣ୍ଡରେ ବାଜିବ, ଲାଠିରେ ବାଜିବ, ଜୀବନ ଚାଲିଯିବ। ତେଣୁ ଭଗବାନ କହୁଛନ୍ତି ମୁଁ ହଉଛି ଶ୍ରେଷ୍ଠ, ତୁ ହଉଛୁ ମୋ ତଳେ। ଯଦି ମୁଁ ତୁ ଶବ୍ଦଟା ଆମେ ମୁଁ ଶବ୍ଦରେ ବ୍ୟବହାର କରିବା, ତାହେଲେ କ'ଣ ହବ? କବିଦାସ ସେଇ କଥା କହିଲେ, ପାହନ ମିଲେ ପାହନ ପୂଜେ ହରି ମିଲେ तो मैं ପୂଜ ପହାଡ଼, ରେ ମନୁଆ तो मैं ପୂଜ ପହାଡ଼। ପାହନ ପୂଜେ ହରି ମିଲେ तो मैं ପୂଜ ପହାଡ଼, ରେ ମନୁଆ तो मैं ପୂଜ ପହାଡ଼। ତେଣୁ ନିଜକୁ ଛୋଟ ବୋଲି ଭାବିବା, କ'ଣ ଭାବିବା ପ୍ରଭୁଙ୍କ ପାଖରେ? ହେ ପ୍ରଭୁ, ଆପଣ ଆକାଶ ପାତାଳ ଆକାଶ ମହାକାଶ ମହାସମୁଦ୍ର ହେଲେ ମୁଁ ଗୋଟିଏ ଛୋଟିଆ ପିମ୍ପୁଡ଼ି କୀଟ। ତେଣୁ ସେଠି କହିବା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ, ନିଜକୁ ବଡ଼ ବୋଲି ସଦା ତୁ ଭାବୁ, ନିଜକୁ ବଡ଼ ବୋଲି ସଦା ତୁ ଭାବୁ, ବଡ଼ ହୋଇଣ ବାବୁ କିସ ତୁ ନେବୁ, ବଡ଼ ହୋଇଣ ବାବୁ କିସ ତୁ ନେବୁ ରେ, ବଡ଼ ହୋଇଣ ବାବୁ କିସ ତୁ ନେବୁ। ନିଜକୁ ବଡ଼ ବୋଲି ତୁ ଭାବୁଛୁ, ତୁ ବଡ଼ ହେଇକିରି କ'ଣ ନେଇଗଲୁଣୁ, ମୁଁ ଛୋଟ ହେଇକିରି କ'ଣ ନ ନେବି? ତେଣୁ ହାତୀ ଏଡ଼େ ବଡ଼ ହାତୀ, ତା ମୁଣ୍ଡରେ ଧୂଳି, କିନ୍ତୁ ପିମ୍ପୁଡ଼ି ହେଉଛି ଖାଉଛି ମିଠା।
ନିଜକୁ ଯଦି ଛୋଟ ମନେ କରିବା ପ୍ରଭୁଙ୍କ ପାଖରେ, ତାହେଲେ ମିଠା ଖାଇପାରିବା। ଜନତା ଜନ ଜନତା ମନ ଯେବେ ମୋହି ପାରିବୁ, ଜନତା ମନ ଯେବେ ମୋହି ପାରିବୁ, ତେବେ ତୁ ସଂସାରରେ ବଡ଼ ହୋଇବୁ ରେ, ତେବେ ତୁ ସଂସାରରେ ବଡ଼ ହୋଇବୁ ରେ। ନିଜକୁ ବଡ଼ ବୋଲି ସଦା ତୁ ଭାବୁ, ବଡ଼ ବୋଲି ନ ଭାବୁ କିସ ତୁ ନେବୁ ରେ, ବଡ଼ ବୋଲି ନ ଭାବୁ କିସ ତୁ ନେବୁ। କିଛି ନେବା ନାହିଁ ସଂସାରରୁ। କଣ ହେବ ସଂସାରରେ ଆମେ କିଛି କରିବା? ସାରା ଦେହଟାକୁ ଆମେ ସଜେଇ ଦଉଛେ। ଯୋଉ ବଡ଼ ହବା କାହାକୁ କହିବା? ପ୍ରେମ ଭାବରେ, ଯଦି ଭକ୍ତି ଭାବରେ, ପ୍ରେମ ଭାବରେ ମଣିଷକୁ ମଣିଷ ପରି ଦେଖିବା, ସକଳ ଜୀବକୁ ନିଜ ଆତ୍ମା ପରି ଦେଖିବା, ତାହେଲେ ସେ ମଣିଷ ହିଁ ବଡ଼। କିନ୍ତୁ ଯଦି ତୁ ବଡ଼ ହେଇକରି ଅହଙ୍କାରରେ ମଜିଯିବୁ, ଯମ ତ ସମସ୍ତଙ୍କୁ ନବ, କିନ୍ତୁ ଯମ ନବ ଯେ, କିନ୍ତୁ ସମୟ ଦେଖିକି ନବ। କେତେ ଆଶା କରିଥିଲା ମାନବ, କେଡ଼େ କେଡ଼େ କ'ଣ ହବ, ମହାରାଜା ହବ, ଗଜପତି ହବ, କେତେ ବାଟକୁ ଯିବ, କେତେ ଧନ ରୋଜଗାର କରିବ, କିନ୍ତୁ ଯମ ସହିଲେ ହେଲା। ଯମ କ'ଣ କରେ? ପୋଛି ଦିଏ। ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ଯମ ଯେ ନ ଜାଣଇ ବାଳୁତ ଯୁବା, ବଞ୍ଚିବୁ ବୋଲି ମନେ କରିଛୁ ଆଶା। ଜଣେ କେହି ଏଠି ରହିବେ ନାହିଁ, ଜଣେ କେହି ଏଠି ନୁହେଁ ଅମର। ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାରରେ, ଜଗନ୍ନାଥଙ୍କୁ ଭଜ ହେବୁ ଉଦ୍ଧାର। କେହି ହେଲେ ଜଣେ ମାନବ ଶରୀର ଧାରଣ କରି ଅମର ନାହାନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମର। ଯଦି ଦେବତା ହେଇକିରି ଜନ୍ମ ହୋଇଥାନ୍ତି, ତେବେ ସେ ମରିବ। ମରଣ ଧ୍ରୁବ ସତ୍ୟମ। ହେଲେ ମଧ୍ୟ କ'ଣ କରିବା? ଯେତିକି ଦିନ ସଂସାର ଲୀଳାଖେଳା କରିବା କଥା ପ୍ରଭୁଙ୍କ ସାଙ୍ଗରେ, ସେତିକି ଦିନ ନିଶ୍ଚିତ ରହିବା। ତେଣୁ ଏ ଛାର ଦେହଟାକୁ ଧରିକିରି ଆମେ ବଞ୍ଚେଇ ରଖିଛେ, ସଜେଇ ରଖିଛେ। ଯେତେବେଳେ ମରିଯିବ, ସେତେବେଳେ ପଚିଯିବ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା।